ଆସିବା ସମ୍ପୂର୍ଣ୍ଣ ଖବରକୁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜେଡି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଦେବ ଓ ଖଣ୍ଡପଡ଼ା ବିଧାୟକ। କହିଛନ୍ତି, ଦଳ ବିରୋଧରେ କହିବାର ଥିଲେ ସେ ଇସ୍ତଫା ଦିଅନ୍ତୁ। ନିର୍ଦ୍ଦିଷ୍ଟ ଦଳର ଅଛନ୍ତି, ଦଳ ବିରୋଧରେ ସରକାରଙ୍କର ନୀତି ବିରୋଧରେ କହିବାର ଉଚିତ ନୁହେଁ। ଏହାକୁ ବ୍ଲାକମେଲ କୁହାଯିବ। ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଆକ୍ରୋଶମୂଳକ ଭାବରେ ଇଙ୍ଗିତ କରିବା ଠିକ୍ ନୁହେଁ। ଯଦି ସେପରି କିଛି ଅଛି, ସଠିକ୍ ଫୋରମରେ ଉଠାନ୍ତୁ। ଯାହାର ଜବାବ ଦେଇଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦଳ ଛାଡ଼ିବାର ନାହିଁ, ଦଳରେ ଥାଇ ଗର୍ବ ଅନୁଭବ କରୁଛି। ଯାହା କରୁଛି କେବଳ ଦଳର ହିତ ପାଇଁ ହିଁ କରିଛି। ଦଳ ବିରୋଧରେ ଆଦୌ ଯାଇନଥିବା କହିଲେ ସୌମ୍ୟ। ଆହୁରି ମଧ୍ୟ ପ୍ରତାପ ଦେବଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଅସହାୟ ଲାଗୁଛନ୍ତି ପ୍ରତାପ ଦେବ।
ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାକୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ସମସ୍ତ କଥା ଭିତରେ ସମୟ ଜାଣିବା ଦରକାର, ଯେତେବେଳେ ସେ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି, ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକର୍ଷମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଆପଣ ଯଦି ସ୍ୱାଧୀନ ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ଆପଣ ଯାହା କହିଲେ ବି କୌଣସି ଫରକ ପଡ଼ିବନି। କିନ୍ତୁ ଆପଣ ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟେ ଦଳ ଭିତରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଏକ। ଦୁଇରେ, ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ନା ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ବିଷୟରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଆପଣ ଯଦି କହୁଛନ୍ତି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା, ତାହେଲେ ସେ ସ୍ୱତନ୍ତ୍ର ଚିନ୍ତାଧାରା ଓଡ଼ିଶା ଜନସାଧାରଣ ପାଖକୁ ଯାଆନ୍ତୁ। ଦଳ ଭିତରେ ରହି ଦଳ ଅନୁଶାସନ ଭଙ୍ଗ କରିବାକୁ କରି ସମ୍ପାଦକୀୟ ଆଳରେ ଯଦି ଆପଣ ନିଜ ଦଳକୁ ସମାଲୋଚନା କରିବେ, ଦଳର ନୀତିକୁ ସମାଲୋଚନା କରିବେ, ନେତାକୁ ପରୋକ୍ଷରେ ସମାଲୋଚନା କରିବେ, ତାକୁ ବ୍ଲାକମେଲିଂ କୁହାଯିବ। ଯଦି ଏତେ ଆପଣଙ୍କ ଆଘାତ ଲାଗୁଛି ବା ଆପଣଙ୍କୁ ଲାଗୁଛି ସବୁ ଜିନିଷ ଭୁଲ ହେଉଛି, ତାହେଲେ ଗିଭ୍ ରେଜିଗ୍ନେସନ।
ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଇଭଳିଆ ପ୍ରଜା ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଯଦି ଏଇ କଥାଟି ରହିଛି, ଆମ ଦଳ ତରଫରୁ ଏହା କାହିଁକି ହେଉଛି ସେ ବିଷୟରେ କିଛି ତର୍ଜମା ହେଉଛି କି? ଦୁର୍ବଳତା ନାହିଁ, ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା, ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି।
ସୌମ୍ୟରଞ୍ଜନଙ୍କ ସପକ୍ଷରେ ବାହାରିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ସେବା ଦଳ ମୁଖ୍ୟ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ହିମାଳୟ, ତାଙ୍କ ଉପରକୁ ଟେକା ମାରିଲେ ତାଙ୍କର କିଛି କ୍ଷତି ହେବାର ନାହିଁ। ସେ ଯାହା ଲେଖିଛନ୍ତି କିଛି ଖରାପ ଲେଖି, ତାକୁ ନେଇ ଏତେ ତୁମ୍ବି ତୋଫାନ କ'ଣ ପାଇଁ? ସୌମ୍ୟରଞ୍ଜନ ଚାହିଁଲେ କଂଗ୍ରେସକୁ ଫେରିପାରିବେ ବୋଲି କହିଛନ୍ତି ଆର୍ଯ୍ୟକୁମାର। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସୌମ୍ୟବାବୁ ଅଭିଜ୍ଞ ଲୋକ, ସେ ସତ ସାମ୍ନାକୁ ଆଣୁଛନ୍ତି। ବିଜେଡି ବିଧାୟକମାନେ ସୌମ୍ୟବାବୁଙ୍କର କଥା ଗ୍ରହଣ କରିବା ଉଚିତ। ସୌମ୍ୟବାବୁ ଯାହା କହିଛନ୍ତି ଠିକ୍ କରିଛନ୍ତି, ତାଙ୍କୁ ବଧାଇ ଜଣାଉଛି ବୋଲି କହିଛନ୍ତି ଅପରାଜିତା।
ଆମ ଘରର ହାଲଚାଲରେ ସେ ଯାହା ଲେଖିଲେ ଓଡ଼ିଶାବାସୀଙ୍କ ପାଇଁ ଲେଖିଛନ୍ତି। ସେ ନିଜର ବ୍ୟକ୍ତିତ୍ୱ ପାଇଁ ଲେଖିନାହାନ୍ତି, ନିଜେ ବ୍ୟକ୍ତି ପ୍ରତିଷ୍ଠା ପାଇଁ ଲେଖିନାହାନ୍ତି। ଓଡ଼ିଶାରେ 40 ବର୍ଷ ଭିତରେ ସେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଓଡ଼ିଶାର ଜନସାଧାରଣ ଜାଣି ତାଙ୍କ ପାଖରେ କି ପଦପଦବୀ ହଉ, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଚାହିଁଥିଲେ ତାଙ୍କୁ ସବୁ କିଛି ପଦବୀ ଦେଇପାରିଥାନ୍ତେ। ସେ ପଦପଦବୀ ପାଇଁ କେତେବେଳେ ସୌମ୍ୟ ପଟ୍ଟନାୟକ ଗୋଡ଼େଇ ନାହାନ୍ତି କା ପଛରେ। ଏଠି ଆମେ ଦଳ କିଏ ଛାଡ଼ିବ ନ ଛାଡ଼ିବ ସେ ଅଲଗା କଥା, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି।
ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଭଳିଆ ଲୋକ ଯଦି ସାହସ କରିକି ସତ କଥାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ସକାରାତ୍ମକ ଭାବରେ ପ୍ରତ୍ୟେକ ବିଜେଡି ବିଧାୟକ ୟାକୁ ଗ୍ରହଣ କରିବା କଥା। ବିଜୁ ଜନତା ଦଳ ଯଦି ସୁନ୍ଦର ଭାବରେ ଶୁଣିଥାନ୍ତା, ତାଙ୍କର କଥାରେ ଅମଳ କରିଥାନ୍ତା, ତାଙ୍କୁ ଅନୁକରଣ କରିଥାନ୍ତା, ତାହେଲେ ଆଜି ଯେଉଁ ସମସ୍ତେ ସବୁ ଲୋକମାନେ, ଓଡ଼ିଶା ରାଜ୍ୟର ସବୁ ଲୋକମାନେ ଏଇ ଯେ ଗଭର୍ଣ୍ଣାନ୍ସ ମଡେଲକୁ ନେଇକି ହସୁଛନ୍ତି, ଏଇଟା ହେଇନଥାନ୍ତା।
ତେବେ ସୌମ୍ୟରଞ୍ଜନଙ୍କ ସପକ୍ଷରେ ବାହାରିଛନ୍ତି କଂଗ୍ରେସ ନେତା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଓ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଶା ପରବର୍ତ୍ତୀ।